Welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସବୁ ଜଣାଥିବ, ଆଜି 15th ଜୁନରେ ଡିକ୍ଲେୟାର ହେଲା 16th presidential ଇଲେକ୍ସନର ଡେଟ୍, ଅର୍ଥାତ୍ ଦେଶ ତା'ର 16ତମ ପ୍ରେସିଡେଣ୍ଟ ପାଇବା ପାଇଁ ଯାଉଛି, ଯେଉଁଟାକି ସିଡ୍ୟୁଲ୍ଡ ହେଇଛି 18th ଜୁଲାଇରେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେବ, 21 ତାରିଖ ଦିନ କାଉଣ୍ଟିଂ ହେବ, ଅର୍ଥାତ୍ 25 ତାରିଖ ସୁଦ୍ଧା ଦେଶ ତା'ର ନୂଆ ରାଷ୍ଟ୍ରପତି ପାଇବା ପାଇଁ ଯାଉଛି। ତେଣୁ ସେଇ ରାଷ୍ଟ୍ରପତି ଇଲେକ୍ସନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଚାହୁଁଛୁ। ଯେଉଁଗୁଡ଼ିକ ମୁଖ୍ୟତଃ ସବୁ ବୁକ୍ସରେ ମିଳେ, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବୁନି। କେବଳ ଏଇ ଜିନିଷଟି ଡିସ୍କସନ୍ କରାଯିବ ଯେ କିପରି ଭାବରେ ଇଲେକ୍ସନ୍ ହୁଏ, କେଉଁମାନେ ଭୋଟ ଦିଅନ୍ତି, ଇଲେକ୍ଟୋରାଲ କଲେଜ ମାନେ କ'ଣ, ଇଲେକ୍ଟୋରାଲ କଲେଜରେ କେଉଁମାନେ ଥାଆନ୍ତି ଏବଂ ପ୍ରତ୍ୟେକ ଏମ୍ଏଲ୍ଏର ଭୋଟର ମୂଲ୍ୟ କେତେ, ପ୍ରତ୍ୟେକ ଏମ୍ପିର ଭୋଟର ମୂଲ୍ୟ କେତେ ଏବଂ କେତେ ଭୋଟ ହେଲେ ଜଣେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଜିତିପାରିବ ଏବଂ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେବା ପାଇଁ ଯେଉଁ ନମିନେସନ୍ କରାଯାଏ, ସେଇ ନମିନେସନ୍ର ଫିଜ୍ କେତେ ଏବଂ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେଲେ ଆମକୁ ପ୍ରପୋଜାର କେତେ ଜଣ ଦରକାର ବା ସେକେଣ୍ଡାର କେତେ ଜଣ ଦରକାର, ଯେକୌଣସି ପ୍ରପୋଜାର ହେଲେ ଚଳିବ ନା କେବଳ ଯେଉଁମାନେ ଭୋଟ ଦେଇପାରିବେ ପ୍ରେସିଡେଣ୍ଟକୁ ସେଇମାନେ ପ୍ରପୋଜାର ହେବା ଦରକାର ବା ସେଇମାନେ ହିଁ ସେକେଣ୍ଡାର ହେବା ଦରକାର ଏବଂ କିଏ ସେଇ ଇଲେକ୍ଟର ଏବଂ ସେମାନଙ୍କୁ ଇଲେକ୍ଟର୍ସ କୁହାଯାଏ। ତେଣୁ ସେଇ ଇଲେକ୍ଟର୍ସ ମାନେ ପ୍ରେସିଡେଣ୍ଟସକୁ ବାଛନ୍ତି ଏବଂ ସେଇ ଇଲେକ୍ଟର୍ସ ମାନେ କେଉଁଠୁ ଆସନ୍ତି, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ ଗୋଟେ ଇମେଜ୍ ଦିଆହେଇଛି, ଏଇଟା ହେଉଛି ରାଷ୍ଟ୍ରପତି ଭବନ ଏବଂ ଏଇ ଯେଉଁ ଗାର୍ଡ଼େନଟା ଆପଣମାନଙ୍କୁ ଦେଖାଯାଉଛି ଏଠି, ଏଇଟା ହେଉଛି ମୋଗଲ ଗାର୍ଡ଼େନ କୁହାଯାଏ। ଠିକ୍ ଅଛି। ରାଷ୍ଟ୍ରପତି ଭବନର ଆର୍କିଟେକ୍ଟ ହେଉଛନ୍ତି ଏଡୱିନ୍ ଲୁଟିଏନ୍ସ। ଠିକ୍ ଅଛି। ଏଇଟା ରାଷ୍ଟ୍ରପତି ଭବନ ଏବଂ ଏହା ହେଉଛି ମୋଗଲ ଗାର୍ଡ଼େନ। ଦେନ୍ ଏଠି ସେକେଣ୍ଡ ଇମେଜରେ ମୁଁ ଦେଇଛି, ଏଠି ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ଯିଏ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କୁ ଆପଣ ଦେଖିପାରୁଥିବେ ଏଠି। ଦେନ୍ ଏଠି ଦିଆହେଇଛି କ୍ଲକ୍ ଟାୱାର, ଯେଉଁଟାକି ସେଇ ରାଷ୍ଟ୍ରପତି ଭବନର ପ୍ରିମିସେସ୍ ମଧ୍ୟରେ ଅଛି, ଏଟାକୁ କୁହାଯାଏ କ୍ଲକ୍ ଟାୱାର। ଦେନ୍ ଏଠି ଦିଆହେଇଛି ଆପଣଙ୍କର ଦରବାରୀ ହଲ୍ କୁହାଯାଏ, ଯେଉଁଠି ରାଷ୍ଟ୍ରପତି ବସିକି ଦରବାର ଲଗାନ୍ତି, ଅର୍ଥାତ୍ ସମସ୍ତଙ୍କର କଥା ଶୁଣନ୍ତି। ଦେନ୍ ଏଠି ମ୍ୟୁଜିକାଲ ଗାର୍ଡ଼େନର ଗୋଟେ ଇମେଜ୍ ଦିଆହେଇଛି, ଏଟାକୁ କୁହାଯାଏ ମ୍ୟୁଜିକାଲ ଗାର୍ଡ଼େନ। ତାହେଲେ ବର୍ତ୍ତମାନ ଆମେ ଯିବା ଟପିକ୍ ଉପରକୁ। ତାହେଲେ ଆମେ ଜାଣିବା, ପ୍ରଥମ ହେଉଛି ଯେଉଁ ଇଲେକ୍ସନଟି ହେବା ପାଇଁ ଯାଉଛି 18 ଜୁଲାଇରେ, ସେଟା କେତେତମ ଇଲେକ୍ସନ୍? ପ୍ରେସିଡେନ୍ସିଆଲ ଇଲେକ୍ସନ୍ 16th, 16ତମ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେବା ପାଇଁ ଯାଉଛି ଏବଂ କେଉଁ ଆର୍ଟିକିଲରେ ପ୍ରେସିଡେଣ୍ଟ 5 ବର୍ଷ ପାଇଁ ରହିପାରିବେ ବୋଲି ଲେଖା ହେଇଛି? ଅର୍ଥାତ୍ ଆର୍ଟିକିଲ 56(1)ରେ ଲେଖା ହେଇଛି କନଷ୍ଟିଚ୍ୟୁସନରେ ଆମର ଯେ President of India shall remain in office for a period of 5 years. ତାହେଲେ ରାଷ୍ଟ୍ରପତି 5 ବର୍ଷ ପାଇଁ ହିଁ ଇଲେକ୍ଟେଡ଼ ହେବେ। ଦେନ୍ ଇଲେକ୍ଟୋରାଲ କଲେଜ କାହାକୁ କାହାକୁ ନେଇକି ଗଠିତ ନା ପ୍ରତ୍ୟେକ ରାଜ୍ୟର ଷ୍ଟେଟ୍ ଆସେମ୍ବଲି, ଆପଣ ଜାଣିଥିବେ, ଷ୍ଟେଟ୍ ଆସେମ୍ବଲିର ଯେତେ ମେମ୍ବର୍ସ ସେମାନେ ଏବଂ ପ୍ରତ୍ୟେକ MP, member of parliament ଲୋକସଭାର ଏବଂ ରାଜ୍ୟସଭାର ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ତେଣୁ ଏଇ ତିନି ଜଣଙ୍କୁ ନେଇକି ଇଲେକ୍ଟୋରାଲ କଲେଜ ଗଠିତ ଏବଂ ସେଇ ଯେଉଁ ଇଲେକ୍ଟର୍ସ ମାନେ ଇଲେକ୍ଟୋରାଲ କଲେଜର, ସେମାନଙ୍କୁ ଇଲେକ୍ଟର୍ସ କୁହାଯାଏ। ତାହେଲେ ଇଲେକ୍ଟୋରାଲ କହିଲେ ଆମେ ତାହେଲେ କାହାକୁ ବୁଝିବା ନା ପ୍ରତ୍ୟେକ ରାଜ୍ୟରେ ଯେଉଁ ଆସେମ୍ବଲି ଅଛି ଷ୍ଟେଟ୍ର, ସେମାନଙ୍କର ଯେଉଁ ମେମ୍ବର୍ସ, ଯେପରିକି ଓଡ଼ିଶାରେ 147 ମେମ୍ବର, ତେଣୁ 147 ଜଣ ଯାକ ମେମ୍ବର ଭୋଟ ଦେବେ। ତେଣୁ ସେମାନେ ରହିଲେ, ପ୍ଲସ୍ ଆମ ଓଡ଼ିଶାରେ 21 ଜଣ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଅଛନ୍ତି ଲୋକସଭାରେ, ତେଣୁ ସେମାନେ ବି ଭୋଟ ଦେବେ ଏବଂ ରାଜ୍ୟସଭାରେ 10 ଜଣ ମେମ୍ବର ଅଛନ୍ତି, ସେମାନେ ବି ଭୋଟ ଦେବେ। ତାହେଲେ ଆମେ କହିପାରିବା ଯେ 147, ଏଠି ମୁଁ ଟିକେ ଲେଖିଦେଉଛି, ଆପଣଙ୍କୁ ଜଣାଇ ଦେଉଛି, 147 ପ୍ଲସ୍ 21 ପ୍ଲସ୍ 10, ତାହେଲେ ଟୋଟାଲ୍ ନମ୍ବର ଅଫ୍ ଭୋଟର କେତେ ହେଲେ? 718, 347 ଏବଂ 178। ତାହେଲେ 178 ଜଣ କାଷ୍ଟ କରିବେ ତାଙ୍କର ଭୋଟ ପ୍ରେସିଡେଣ୍ଟ ବାଛିବା ପାଇଁ। ଠିକ୍ ଅଛି। ତାହେଲେ କେତୋଟି ଷ୍ଟେଟ୍ର ବର୍ତ୍ତମାନ ଆମେ ଦେଖିବା। 28ଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ଯେତେ ଜଣ ଅଛନ୍ତି, ଯେତେ ଗୁଡ଼ିଏ ଅଛି, ସେମାନଙ୍କର ସମସ୍ତଙ୍କର ଆସେମ୍ବଲିର ଯେତେ ମେମ୍ବର ସେମାନେ ଦେବେ, ପ୍ଲସ୍ ସେହି ରାଜ୍ୟର ଯେଉଁ MP ଅଛନ୍ତି ଲୋକସଭାରେ ସେମାନେ ଭୋଟ ଦେବେ ଏବଂ ସେମାନଙ୍କର ରାଜ୍ୟସଭାରେ ଯେତିକି MP ଅଛନ୍ତି ସେମାନେ ବି ଭୋଟ ଦେବେ। ତାପରେ ଆମେ ନେକ୍ସଟକୁ ଯିବା। 2021 ମସିହା ସୁଦ୍ଧା କେତେ ଜଣ ଇଲେକ୍ଟର୍ସ ଅଛନ୍ତି ଇଲେକ୍ଟୋରାଲ କଲେଜରେ, ସେଇଟା ଆମେ ଦେଖିବା।
2021 ମସିହା ସୁଦ୍ଧା 776 ଜଣ MP ଅଛନ୍ତି ଏବଂ 4120 ଜଣ MLA ଅଛନ୍ତି। 776 କ'ଣ ତାହେଲେ? 776 ହେଲା ଲୋକସଭାର ମେମ୍ବର ପାର୍ଲିଆମେଣ୍ଟ ଯେତିକି ଅଛନ୍ତି ଏବଂ ରାଜ୍ୟସଭା MP ଯେତିକି ଅଛନ୍ତି, ସେମାନଙ୍କୁ ମିଶାଇକି 776 ଏବଂ ପ୍ରତ୍ୟେକ ରାଜ୍ୟର ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କୁ ମିଶାଇଲେ 4120 MLA ହେଉଛନ୍ତି। ତାହେଲେ ଟୋଟାଲ ଏତିକି ଜଣ ପ୍ଲସ୍ ଏତିକି ଜଣ ଭୋଟ ଦେବେ ପ୍ରେସିଡେନ୍ସିଆଲ ଇଲେକ୍ସନରେ। Then overall the members of electoral college we are eligible to cast this number of vote, ଅର୍ଥାତ୍ 10,98,903 votes ଦେବେ। ତାହେଲେ ଆମେ ଏବେ ଜାଣିବା ଯେ ମେମ୍ବର ତ ହେଉଛନ୍ତି ଏତିକି, 776 ପ୍ଲସ୍ 4120, ତାହେଲେ 10,98,903 ଭୋଟ କେଉଁଠୁ ହେଲା, ସେଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ତାହେଲେ ଆଉ ଆଚ୍ଛା, ତାହେଲେ ଏତିକି ଭୋଟ ଯଦି ହେଲା, ତାହେଲେ ଜଣେ ପ୍ରେସିଡେଣ୍ଟ ହେବା ପାଇଁ ହେଲେ କେତେ ଭୋଟ ଦରକାର ନା ତାର ଅଧାରୁ ଏକ ବେଶୀ। ସପୋଜ 10 ଜଣ ଭୋଟ ଦେଲେ ବା 10ଟା ଭୋଟ ହେଲା, ତାହେଲେ 10 ବାଇ 2 5। ତାହେଲେ 5 5 ପାଇଲେ ତ କେହି ଜିତିବେ ବୋଲି କହିହେବନି, ତେଣୁ 5 ପ୍ଲସ୍ 1 ପାଇବା ଦରକାର, ତେଣୁ ବାଇ 2 ପ୍ଲସ୍ 1। ତେଣୁ ସେଇ ଏଇ ଯେଉଁ ନାମ୍ବାରଟା ଏଇଠି ଅଛି, ନାମ୍ବାର ଅଫ୍ ଭୋଟ୍ସ, ତାର ଅଧାରୁ ଏକ ବେଶୀ, ଅର୍ଥାତ୍ 5,49,452 votes ଯେଉଁ କ୍ୟାଣ୍ଡିଡେଟ୍ ପାଇବେ, ସିଏ ହେବେ ଭାରତର ରାଷ୍ଟ୍ରପତି। ଦେନ୍ ଆମେ ଯିବା, ତାହେଲେ ନମିନେସନ୍ କରିବା ପାଇଁ କ୍ୟାଣ୍ଡିଡେଟ୍କୁ କେତେ ଜଣ ସେକେଣ୍ଡାର ଏବଂ କେତେ ଜଣ ପ୍ରପୋଜାର ଦରକାର? ଅର୍ଥାତ୍ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେବା ପାଇଁ ପ୍ରପୋଜାଲ କେତେ ଜଣ ଦେବା ଦରକାର? 50 ଜଣ ପ୍ରପୋଜାର ହେବା ଦରକାର ଏବଂ ସେଇ ପ୍ରପୋଜାର ମାନେ ଇଲେକ୍ଟର୍ସ ହେଇଥିବା ଦରକାର, ଅର୍ଥାତ୍ ପ୍ରେସିଡେଣ୍ଟକୁ ଭୋଟ ଦେବାର ଯୋଗ୍ୟତା ତାଙ୍କର ଥିବା ଦରକାର। ତାମାନେ ଆଇଦାର MLA ହେଇଥିବେ, ନହେଲେ MP ହେଇଥିବେ ରାଜ୍ୟସଭା କିମ୍ବା ଲୋକସଭାର, ତେବେ ଯାଇକି ସେମାନେ ପ୍ରପୋଜାର କିମ୍ବା ସେକେଣ୍ଡାର ହେଇପାରିବେ। ତାହେଲେ କେତେ ଜଣ ପ୍ରପୋଜାର? 50 ପ୍ରପୋଜାର, 50 ସେକେଣ୍ଡାର। ସମର୍ଥନ କରିବେ, ସେକେଣ୍ଡାର ମାନେ ସମର୍ଥକ, ଠିକ୍ ଅଛି। ପ୍ରପୋଜାଲ ଦେବେ 50 ଜଣ ଆଉ ସମର୍ଥନ କରିବେ 50 ଜଣ। ନେକ୍ସଟ ଆମେ ତାପରକୁ ଯିବା। The manners of election of president is provided by Article 55 of the Constitution. କେଉଁ ଉପାୟରେ ବା କେଉଁ ପ୍ରୋସେସରେ ପ୍ରେସିଡେଣ୍ଟକୁ ଇଲେକ୍ଟ କରାଯିବ, ତାହା କେତେ ନମ୍ବର ଆର୍ଟିକଲ ଲେଖା ହେଇଛି ନା ଆର୍ଟିକଲ 55। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ବୟସ କେତେ ଦରକାର? ଏଇଟା ସମସ୍ତଙ୍କୁ ଜଣାଥିବ, ତଥାପି ମୁଁ ଆଉ ଥରେ ମନେ ପକାଇ ଦେଉଛି, 35 ବର୍ଷ ହେଇଥିବା ଦରକାର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ଯେଉଁ the number of and value of votes are based on the population in 1971, ଅର୍ଥାତ୍ କ'ଣ ନା ସେ ଯେଉଁ ମୁଁ କହିଲି 776 ଜଣ MP ଏବଂ 4120 ଜଣ MLA, ତ ତାଙ୍କର ଭୋଟର ଭ୍ୟାଲ୍ୟୁ 10 ଲାକ୍ସ କେମିତି ହେଲା ନା it depends on the population of a state. ପ୍ରତ୍ୟେକ ରାଜ୍ୟର MLAର ଭୋଟ ନିର୍ଦ୍ଧାରିତ ହୁଏ ସେଇ ରାଜ୍ୟରେ ଥିବା ପପୁଲେସନ୍ ଅନୁସାରେ ଏବଂ ସେହିପରି MP ମାନଙ୍କର ଭୋଟ ନିର୍ଦ୍ଧାରିତ ହୁଏ ସେଇ ଇନଡାଇରେକ୍ଟଲି ସେ ରାଜ୍ୟର ପପୁଲେସନ୍ ଉପରେ। ତେଣୁ ସେ ଯେଉଁ ପପୁଲେସନ୍କୁ ନିଆଯାଏ, ଅର୍ଥାତ୍ କେତେ ରାଜ୍ୟର ପପୁଲେସନ୍, ସେଇଟା 1971 ଅନୁସାରେ ନିଆଯାଏ, ଯେଉଁଟାକି ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଏବେକାର ପପୁଲେସନ୍ ନେଇକି ସେଇ ଭୋଟର ଭ୍ୟାଲ୍ୟୁ କାଲକୁଲେସନ୍ ହୁଏନି, ସେଇଟା 1971କୁ ନେଇକି ହୁଏ। Then as per the 84th amendment, the 71 census is used. ତାହେଲେ 84ତମ ଆମେଣ୍ଡମେଣ୍ଟରେ ଏଇଟା ଫିକ୍ସ କରାହେଇଥିଲା ଯେ 1971ର ପପୁଲେସନ୍ର ସେନ୍ସାସ୍କୁ ନେଇକି ଏ ଭୋଟର ଭ୍ୟାଲ୍ୟୁକୁ ନିର୍ଦ୍ଧାରିତ କରାଯିବ ବୋଲି ଏବଂ ଏଇଟା କଣ୍ଟିନ୍ୟୁ କରିବ ଅପ୍ ଟୁ 2026। 2026 ମସିହା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେବ, ସେଥିରେ ପ୍ରତ୍ୟେକ ଭୋଟର ଭ୍ୟାଲ୍ୟୁ ଡିପେଣ୍ଡ କରିବ 1971ରେ ଥିବା ପପୁଲେସନ୍କୁ ନେଇକି। Then security deposit needed to be a presidential nomination. ତ ପ୍ରେସିଡେନ୍ସିଆଲ ନମିନେସନ୍ ପାଇଁ ଗୋଟେ କ୍ୟାଣ୍ଡିଡେଟ୍କୁ କେତେ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ ନମିନେସନ୍ ପେପର ସହିତ? It is 15,000, 15,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ନେକ୍ସଟକୁ ଯିବା। ଏଠି ଯେଉଁ ଇନଫର୍ମେସନ୍ ଗୁଡ଼ିକ ବତାଉଛି, ସେଗୁଡ଼ିକ ଆପଣଙ୍କୁ ଯେଉଁଗୁଡ଼ିକ ଜେନେରାଲି ବୁକ୍ରେ ମିଳେନି, ସେଇଗୁଡ଼ିକ ମୁଁ ଏଠି ବତାଉଛି। ବାକି ସବୁ ଜିନିଷ ତ ମିଳିଯିବ ଯେ ପ୍ରେସିଡେଣ୍ଟ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର, ସେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାଙ୍କର ବୟସ ଏତିକି ହେଇଥିବ, ତାଙ୍କର ଏଇଆ ହେଇଥିବ, ସେସବୁ ଜିନିଷ ତ ପ୍ରାୟ ସବୁ ବୁକ୍ସରେ ପାଇବେ ଆପଣ। କିନ୍ତୁ ଇଲେକ୍ଟୋରାଲ କଲେଜ ବିଷୟରେ ବହୁତ ରେୟାର ମିଳେ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇଛି ଯେ ଇଲେକ୍ଟୋରାଲ କଲେଜ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ ଏମ୍ଏଲ୍ଏର ଭୋଟ କେତେ, ଭୋଟର ଭ୍ୟାଲ୍ୟୁ କେତେ ଏବଂ ପ୍ରତ୍ୟେକ ଏମ୍ପିର ଭୋଟର ଭ୍ୟାଲ୍ୟୁ କେତେ। ତାହେଲେ ବର୍ତ୍ତମାନ ଆମେ ଶିଖିବା ଯେ ଭ୍ୟାଲ୍ୟୁ ଅଫ୍ ଏମ୍ଏଲ୍ଏଜ୍ ଭୋଟ, ଗୋଟେ ଏମ୍ଏଲ୍ଏର ଭୋଟର ଭ୍ୟାଲ୍ୟୁ କେତେ। That is total population of the state or union territory divided by total number of elected members of the state legislative assembly into 1000. ଏଇଟା ହେଉଛି ପ୍ରତ୍ୟେକ ଏମ୍ଏଲ୍ଏର ଭୋଟ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଓଡ଼ିଶା ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ ମେମ୍ବର ସିଟ୍ କେତେ? 147। ଏବଂ ପପୁଲେସନ୍ ଅଫ୍ ଓଡ଼ିଶା 1971ରେ କେତେ ଥିଲା ନା 2,19,44,615। ଏଇଟା ହେଉଛି ପପୁଲେସନ୍। ତାହେଲେ ଆମେ କ'ଣ କରିବା ନା 21,944,615କୁ ଡିଭାଇଡେଡ଼ ବାଇ 147 ଇଣ୍ଟୁ 1000 କରିଦେବା, ଯେଉଁଟାକି ବାହାରିବ ଆମର 149। ଠିକ୍ ଅଛି। ତାହେଲେ ପ୍ରତ୍ୟେକ ଏମ୍ଏଲ୍ଏ ଯଦି ଭୋଟ ଦେବେ, ତାହେଲେ ପ୍ରେସିଡେଣ୍ଟକୁ 149 ନମ୍ବର ମିଳିବ ବୋଲି ଆପଣ ଭାବି ନିଅନ୍ତୁ। ତେଣୁ value of vote of one MLA of Odisha ରାଜ୍ୟର, ଓଡ଼ିଶା ଷ୍ଟେଟ୍ର 149। ତାହେଲେ ଓଡ଼ିଶାର ଯେତିକି ଏମ୍ଏଲ୍ଏ ଅଛନ୍ତି, ଅର୍ଥାତ୍ କେତେ ଅଛନ୍ତି? 147 ଏମ୍ଏଲ୍ଏ ଇଣ୍ଟୁ ଗୋଟେ ଭୋଟ ହେଉଛି, ଦାମ ହେଉଛି 149। ତାହେଲେ ୟାର ଭ୍ୟାଲ୍ୟୁ କେତେ ହେବ ଦେଖିବା। ଏଇଟା ହେଉଛି 21,903। ତାହେଲେ total vote of 147 MLA ହେଉଛି 21,903। ଠିକ୍ ଅଛି। ତାହେଲେ ଓଡ଼ିଶାରୁ ଯଦି ସବୁ ଏମ୍ଏଲ୍ଏ ଭୋଟ ଦିଅନ୍ତି, ତାହେଲେ ତାର ଭ୍ୟାଲ୍ୟୁ କେତେ ହେଲା ନା 21,903। ତାହେଲେ ସେହିପରି ଭାବରେ ଆମ ଦେଶରେ ଯେତେ ରାଜ୍ୟ ଅଛି, 4120 ଏମ୍ଏଲ୍ଏ, ତାଙ୍କର ଟୋଟାଲ ଭ୍ୟାଲ୍ୟୁ ବାହାର କରାହେଇଛି କେତେ? 5,49,495। ଠିକ୍ ଅଛି। ପ୍ରତ୍ୟେକ ରାଜ୍ୟର ପପୁଲେସନକୁ ନିଆହେଇଛି, divided by number of legislatures କରିକି ଯେଉଁ ନାମ୍ବାର୍ସ ବାହାରିଛି, ତାକୁ ଏଡ଼୍ କଲେ ହେଉଛି 5,49,495। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ଆପଣ ବୁଝିପାରିଲେ ପ୍ରତ୍ୟେକ ଏମ୍ଏଲ୍ଏର ଭୋଟ କେମିତି ନିର୍ଦ୍ଧାରଣ କରାଯାଏ। ଦେନ୍ ଆମେ ଯିବା ନେକ୍ସଟକୁ। ସେହିପରି ଭାବରେ ପ୍ରତ୍ୟେକ ଏମ୍ପିର ଭୋଟ ସଂଖ୍ୟା ବା ଭୋଟର ଭ୍ୟାଲ୍ୟୁ କେତେ, ପ୍ରତ୍ୟେକ ଏମ୍ପିର, ରାଜ୍ୟସଭା ହୁଅନ୍ତୁ କିମ୍ବା ଲୋକସଭା ହୁଅନ୍ତୁ, ତାଙ୍କର ଭୋଟର ଭ୍ୟାଲ୍ୟୁ କେତେ, ବର୍ତ୍ତମାନ ସେଇଟା ଆମେ କାଲକୁଲେସନ୍ ଶିଖିବା। ତାହେଲେ ବର୍ତ୍ତମାନ ଆମେ value of an MP's vote କେତେ ନା total sum of the votes value of the elected members of all state legislative assemblies, ଯେଉଁଟାକି ମୁଁ ଏବେ କହିଲି ଆପଣମାନଙ୍କୁ। ଠିକ୍ ଅଛି। ୟା ଆଗରେ ମୁଁ ଦେଖେଇଥିଲି ଆପଣଙ୍କୁ କେତେ? 5,49,495। ଠିକ୍ ଅଛି। 5,49,495, 549495। ଏଇଟା ହେଉଛି ଏମ୍ଏଲ୍ଏ ମାନଙ୍କର ଟୋଟାଲ, କଣ୍ଟ୍ରିରେ ଯେତେ ଏମ୍ଏଲ୍ଏ ଅଛନ୍ତି ତାଙ୍କର number of value of votes ହେଉଛି 5,49,495। ବର୍ତ୍ତମାନ ଟୋଟାଲ ଆମେ ଡିଭାଇଡ଼ କରିଦେବା ତାକୁ କେଉଁଥିରେ ନା ଲୋକସଭା ମେମ୍ବର ଆଉ ରାଜ୍ୟସଭା ମେମ୍ବର ସାଙ୍ଗରେ, ଅର୍ଥାତ୍ ଏଇଟା ହେଉଛି 776, 776 ସାଙ୍ଗରେ ଡିଭାଇଡ଼ କରିଦେବା, ଯେଉଁଟାକି ବାହାରିଲା 708.1। ଠିକ୍ ଅଛି। କିନ୍ତୁ ତାକୁ ରାଉଣ୍ଡ ଫିଗରରେ ଆମେ ନେଇଯିବା ଯଦି 708 ହେଲା। ତାହେଲେ ପ୍ରତ୍ୟେକ ଏମ୍ପିର ଭୋଟ ହେଉଛି 708। ଯଦି ଗୋଟେ ଏମ୍ପି ଜଣେ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତି, ତାହେଲେ ତାର ଭ୍ୟାଲ୍ୟୁ ହେଉଛି 708 ବୋଲି କାଲକୁଲେଟ୍ କରାଯିବ। ସେହିପରି ଭାବରେ ତାହେଲେ total value of votes of parliament କେତେ ହେବ ନା ଗୋଟେ ଭୋଟର ଭ୍ୟାଲ୍ୟୁ ଯଦି 708 ହୁଏ, ସେହିପରି 776 ଜଣ ମେମ୍ବର୍ସ ଅଛନ୍ତି, ତାହେଲେ ତାକୁ ଯଦି ମଲ୍ଟିପ୍ଲାଏ କରିବା, ଏଇ ନାମ୍ବାରଟା ବାହାରିବ 5,49,408। ଠିକ୍ ଅଛି। ତାହେଲେ ପାର୍ଲିଆମେଣ୍ଟରେ ଟୋଟାଲ ଭୋଟ ସଂଖ୍ୟା କେତେ ହେଲା? ଏତିକି ହେଲା। ତାହେଲେ ଏମ୍ଏଲ୍ଏ ମାନଙ୍କର ଭୋଟ ସଂଖ୍ୟା ଆଗରୁ ଆମେ କାଲକୁଲେଟ୍ କରିଥିଲୁ, ବର୍ତ୍ତମାନ ଏମ୍ପି ମାନଙ୍କର ଭୋଟର କାଲକୁଲେସନ୍ ଆମେ କରିଦେଲୁ। ତାହେଲେ ବର୍ତ୍ତମାନ ଆମେ ନେକ୍ସଟକୁ ଯିବା ଯେ ଟୋଟାଲ ତାହେଲେ କେତେ ହେଲା, total number of votes for presidential electors ବର୍ତ୍ତମାନ କେତେ ଦେଖିବା। ତାହେଲେ total number of votes for presidential electors, ଯେପରି ମୁଁ କହିଲି ଯେ ଏମ୍ଏଲ୍ଏ ଅଛନ୍ତି ଆମ ଦେଶରେ 4120 ପ୍ରତ୍ୟେକ ରାଜ୍ୟର ମିଶିକି, ଯେଉଁମାନଙ୍କର ଭୋଟ ସଂଖ୍ୟା ହେଉଛି, ଭୋଟର ଭ୍ୟାଲ୍ୟୁ ହେଉଛି 5,49,495। ଯେମିତି ମୁଁ ଆପଣଙ୍କୁ କହିଥିଲି ଏବେ, ପପୁଲେସନ୍ ୱାଇଜ୍ ଏଇଟା କାଲକୁଲେସନ୍ ହୁଏ। ସେହିପରି ଭାବରେ 776 ଜଣ ଇଲେକ୍ଟର୍ସ ଏମ୍ପି, ତାଙ୍କର ଭୋଟ ସଂଖ୍ୟା, ଭୋଟର ଭ୍ୟାଲ୍ୟୁ କେତେ ନା 5,49,408। ତାହେଲେ ଗ୍ରାଣ୍ଡ ଟୋଟାଲ ଏଇ ଦୁଇଟା ମିଶିକି କେତେ ହେଲା ନା 10,98,903। ଠିକ୍ ଅଛି, 10,98,903। କିନ୍ତୁ ପ୍ରତ୍ୟେକ ଇଲେକ୍ସନରେ ଯେଉଁ ଭ୍ୟାଲ୍ୟୁଟା ମୁଁ ଆପଣଙ୍କୁ କହିଲି, ଏତିକି ସବୁବେଳେ ହେବନି, ହେଇନପାରେ। କାହିଁକି ନା ସପୋଜ୍ କେତେ ଜଣ କେତେ MP seat ଖାଲି ଅଛି ଲୋକସଭାରେ ବା ରାଜ୍ୟସଭାରେ। ସେହିପରି କୌଣସି ରାଜ୍ୟରେ ଯଦି ତାଙ୍କର MLA ମାନଙ୍କର ସଂଖ୍ୟା କମ୍ ଅଛି, ତାହେଲେ ଏଇ ଭ୍ୟାଲ୍ୟୁଟି କମ୍ ବେଶୀ ହେବ ନିଶ୍ଚୟ। ଯେପରିକି 2022 ମସିହାରେ ଲୋକସଭାରେ ତିନିଟା ସିଟ୍ ଖାଲି ଅଛି, ରାଜ୍ୟସଭାରେ ପାଞ୍ଚଟି ସିଟ୍ ଖାଲି ଅଛି ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଷ୍ଟେଟ୍ ଗୁଡ଼ିକରେ ଟୋଟାଲ୍ ମିଶିକି 10ଟା ସିଟ୍ ଖାଲି ଅଛି। ତାହେଲେ ଏମାନେ ନିଶ୍ଚୟ ଭୋଟ ଦେବେନି। ତେଣୁ ସେଇ ଯେଉଁ ଆମେ ଭୋଟର ଭ୍ୟାଲ୍ୟୁଟା କାଲକୁଲେସନ୍ କଲୁ 10,98,903, ସେଇଟା କମ୍ ବେଶୀ ହେଇପାରେ। ତ ଯଦି ଏଇ ନାମ୍ବାରଟା ରୁହେ, ତାହେଲେ ଜଣେ ୱିନିଂ କ୍ୟାଣ୍ଡିଡେଟ୍କୁ କେତେ ଭୋଟର ଭ୍ୟାଲ୍ୟୁ ରଖିବା ପାଇଁ ପଡ଼ିବ ନା ୟାର ଅଧା ବାଇ ଟୁ କରିଦେବା, ଦେନ୍ ପ୍ଲସ୍ ୱାନ୍। ଯେପରିକି ମୁଁ କହିଥିଲି, 10 ଜଣ, ସପୋଜ୍ 10ଟା ଭୋଟ ହେଲା, ଠିକ୍ ଅଛି, ଟୋଟାଲ୍ ଭ୍ୟାଲ୍ୟୁ ହେଲା 10, ତାହେଲେ 10 ହରଣ 2 5 ହେଉଛି। ତେଣୁ କେହି ଜିତିପାରିବେନି। 5 5 ହେଲେ କେମିତି ଜିତିବେ? ଡ୍ର ହେଇଯିବ। ସେଥିପାଇଁ ପ୍ଲସ୍ ୱାନ୍ କରାଯାଏ, ଠିକ୍ ଅଛି। ତାହେଲେ ଛଅଟି ଭୋଟ ହେବା ଦରକାର, ଆଉ ଜଣେ ଚାରିଟା ପାଇବା ଦରକାର। ତାହେଲେ 6 ପ୍ଲସ୍ 4 10 ହେଲା, ଠିକ୍ ଅଛି। ତାହେଲେ ସେହିପରି ଭାବରେ ଏଟାକୁ ଆପଣ ନିଜେ କାଲକୁଲେସନ୍ କରିପାରିବେ ଯେ ଜଣେ ୱିନିଂ କ୍ୟାଣ୍ଡିଡେଟ୍ ହେବା ପାଇଁ ହେଲେ ତାର ଭ୍ୟାଲ୍ୟୁ ଭୋଟ କେତେ ହେବା ଦରକାର। ଏତିକି ପର୍ଯ୍ୟନ୍ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝି ନ ପାରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ, ପୁଣି ଥରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଦେବି। ଦେନ୍ ତାହେଲେ ଓଡ଼ିଶାରେ କେତେ ଗୋଟେ ଆମର କେତେ ଭୋଟ ଦେବେ? 147 ଜଣ ଆମର MLA ଅଛନ୍ତି, 147 ପ୍ଲସ୍ ଲୋକସଭାରେ MP ଅଛନ୍ତି 21 ଜଣ, ପ୍ଲସ୍ ରାଜ୍ୟସଭାରେ MP ଅଛନ୍ତି 10 ଜଣ। ତାହେଲେ ଟୋଟାଲ୍ ହେଲେ 178, 178 ଜଣ ଯେଉଁ ଭୋଟ ଦେବେ। କ'ଣ ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ ବା ଯେକୌଣସି କ୍ୟାଣ୍ଡିଡେଟ୍ ମାନେ 178ଟା ଭୋଟ ପାଇବେ କି? ନା ନା, ତାଙ୍କର ଭ୍ୟାଲ୍ୟୁ ଅଫ୍ ଭୋଟ କେତେ ନା 43,851। 178 ଜଣ ସିନା ଭୋଟ ଦେଲେ, କିନ୍ତୁ ତାଙ୍କ ପଛରେ ପପୁଲେସନ୍ ଅଛି। ସେଥିପାଇଁ ତାଙ୍କର ସମସ୍ତଙ୍କର 178 ଜଣଙ୍କର ଭୋଟର ଭ୍ୟାଲ୍ୟୁ ହେଉଛି 43,851। କେମିତି ହେଲା, ମୁଁ ଆଉ ଥରେ କହିଦେଉଛି। ଟୋଟାଲ୍ 147 ଜଣ MLAଙ୍କର ଭୋଟ ସଂଖ୍ୟା ହେଉଛି, ଭୋଟର ଭ୍ୟାଲ୍ୟୁ ହେଉଛି 21,903, ଠିକ୍ ଅଛି। ସେହିପରି ପ୍ରତ୍ୟେକ MP, ମୁଁ କହିଛି 21 ପ୍ଲସ୍ 10 31 ଜଣ MP ହେଲେ, ଲୋକସଭାରେ 21, ରାଜ୍ୟସଭା 10। ତାହେଲେ ପ୍ରତ୍ୟେକ MPର ଭୋଟ ହେଉଛି 708। ତେଣୁ ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇଟା ହେଇଯିବ 21,948 ଏବଂ ଏଇଟା ହେଉଛି 21,903, ଠିକ୍ ଅଛି। ଏ ଦୁଇଟା ମିଶିଲେ 43,851। ଏଇଟା ହେଉଛି ଓଡ଼ିଶାରେ ଯେଉଁ 178 ଜଣ MLA ଏବଂ MP ମିଶିକି ଅଛନ୍ତି, ସେମାନଙ୍କର ଭୋଟର ଭ୍ୟାଲ୍ୟୁ। ଏହିପରି ଭାବରେ ଭୋଟକୁ କାଲକୁଲେସନ୍ କରାଯାଏ, ଭ୍ୟାଲ୍ୟୁ ଅଫ୍ ଭୋଟ, ଏବଂ ପ୍ରେସିଡେଣ୍ଟ ସେଇ ହିସାବରେ ୱିନ୍ କରନ୍ତି, ଠିକ୍ ଅଛି। ତାହେଲେ ଏଇ ଥିଲା ଆଜିକାର ଭିଡ଼ିଓ। ଯେହେତୁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଆଜି ଡିକ୍ଲେୟାର ହେଲା ଏବଂ 18 ଜୁଲାଇରେ ହେବା ପାଇଁ ଯାଉଛି 16th presidential election, ତେଣୁ ମୁଁ ଭାବିଲି ଯେ ପିଲାମାନଙ୍କୁ ଟିକେ, ତେଣୁ ପିଲାମାନଙ୍କୁ ନିହାତି ଜଣାଇ ଦେବା ଦରକାର କିପରି ପ୍ରେସିଡେନ୍ସିଆଲ ଇଲେକ୍ସନରେ ଭୋଟ କାଲକୁଲେସନ୍ ହୁଏ। So this was all that I have for today's video. Be a careerist and always be inside the culture of success. Thank you for watching.